सुनो, क्यों आया गधे पर बैठकर? वो गधे
अभी सुनिए, बाजिंदर सिंह बताएंगे यीशु मसीह क्यों आया।
पर बैठकर आया, करा ताकि इज़राइल के अंदर करा सप्लाई दे दे आज सबको।
देखिए, बाजिंदर सिंह कह रहे हैं कि यीशु मसीह इसलिए आया ताकि इजराइल में सप्लाई दे दे, यानी इजराइल में खाना पीना बांटने यीशु मसीह आया ना। कहने का मतलब यही हुआ, हाँ, कि यीशु मसीह धन रुपया बांटने आया। देखो कितना गलत शिक्षा बांट रहे हैं।
बैठा था तो वो बोल रहा था, करा कि कौन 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 चिल्ला रहे थे, वो सारे चिल्लाते जा रहे थे। सैनिक कह रहे थे, अरे ये चिल्ला क्यों रहे हैं, इनका दिमाग खराब है क्या? तो पहली बार चर्च में आता ना मेरे, वो बोलते हैं पागल है क्या, इतने चिल्लाते क्यों है ये? लेकिन वो चिल्ला रहे थे। यीशु मसीह ने कहा तुझे नहीं पता, अगर तूने चुप कराएगा पत्थर भी चिल्ला पड़ेंगे आज।
देखो कहाँ से बात कहाँ कर रहा है, डायरेक्ट बता ना यीशु मसीह क्यों आया भाई। तू इधर उधर का बात घूम रहा है, मैं भी चिल्लाता हूँ चर्च में, यीशु मसीह भी चिल्लाता है, क्या बात इधर उधर का बात कर रहे हो भाई?
कह रहा क्यों? कह रहा है बिजली जब गिरती है, कह रहा है कि आदमी को भी करंट लगता है, पत्थरों को भी करंट लगता है।
देखो क्या बोल रहे हैं, जब बिजली चमकती है आदमी को भी करंट लगता है, पत्थर को करंट लगता है। कहाँ लिखा है ऐसा भाई? अपने फायदे के लिए कुछ भी बोलते हैं ये लोग। हाँ, कि यीशु मसीह इसीलिए गधे में बैठा ताकि तुम लोगों को रुपया मिले, पैसा मिले, धन मिले। हाँ, तो और भाई करंट लगता है कहाँ है भाई वहाँ पर?
कह रहा है कि आज बारिश में, कह रहा है कि लोहे को भी करंट लगेगा, नीचे जमीन को भी लगेगा, तुम्हें भी लगेगा।
देखो बोल रहा है कि यीशु मसीह कह रहा है लोहे को करंट लगेगा, तुम्हें भी करंट लगेगा, जमीन में भी करंट लगेगा। कहाँ लिखा है ऐसा?
जितने आप यहाँ पर आए हो, कह रहा है यीशु मसीह ने गधा क्यों दिया? लोग राजा महाराजा घोड़े पर बैठ कर आते थे, घोड़ा घोड़ा किधर, घोड़े पर आते थे, लेकिन
सुनो,
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର ପ୍ରିୟ ଲୋକମାନେ। ଆଉ ସେଇ ଭିଡ଼ିଓ ଦେଖିଲେ ବାଜିନ୍ଦର ସିଂ, ସେ ଭାଇରାଲ ବାଲା, ଆଉ ବହୁତ ତାହାଙ୍କର ମିଲିୟନ ସବସ୍କ୍ରାଇବ୍ ଅଛି। କିନ୍ତୁ ପ୍ରିୟ ଲୋକମାନେ, ଯେଉଁମାନେ କି ଝୁଟ ପ୍ରଚାରିକ ଆଉ ଯେଉଁମାନେ କି ଶୈତାନ ଦୂତମାନେ, ତାହାଙ୍କୁ ଆଜି ଲୋକମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଆଉ ଦେଖନ୍ତୁ, ସେ ଏମିତି ବ୍ୟବହାର କରୁଛି ଈଶ୍ୱରଙ୍କ ବାକ୍ୟ, ସେ ମିଥ୍ୟରେ ପ୍ରଚାର କରୁଛି। ପ୍ରିୟ ଲୋକମାନେ, ଆପଣମାନେ ବି ସେହି ଭିଡ଼ିଓ ଦେଖି ସାରିଲେ। ପ୍ରିୟ ଲୋକମାନେ, ସେମାନଙ୍କ ନିକଟକୁ ଯଦି ଆପଣମାନେ ଯିବେ, ଆଉ ସେଇମାନେ ଆଉ ଯିବା ପାଇଁ ମଧ୍ୟ ପଇସା ନିଅନ୍ତି। ସେମାନେ ପଇସା ପାଇଁ କାମ କରନ୍ତି। ଆଉ ସେମାନେ ପ୍ରତ୍ୟେକ ଲୋକମାନେ ଝୁଟ ପ୍ରଚାରିକ, ମିଛ ପ୍ରଚାରିକ। ପ୍ରିୟ ଲୋକମାନେ, ଆଉ ଯେତେବେଳେ ଆଉ ଚର୍ଚ୍ଚକୁ ଯିବା ପାଇଁ କି ପାଇଁ ପଇସା କିଏ ମାଗନ୍ତି କି? ଚର୍ଚ୍ଚ ଯିବା ପାଇଁ ପ୍ରେମରେ ଈଶ୍ୱର କହନ୍ତି, ଚର୍ଚ୍ଚ ଯାଅ, ପ୍ରେମରେ ଆଉ ଯାଅ। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ନିକଟରେ କେହି ତ ପଇସା ପତ୍ର ମାଗନ୍ତି ନାହିଁ। କିନ୍ତୁ ଏହି ଝୁଟ ପ୍ରଚାରୀ ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି। ପ୍ରିୟ ଲୋକମାନେ, ବହୁତ ଭାଇରାଲ ହେବେ ସେମାନେ, ନେତାମାନଙ୍କୁ ରୁଣ୍ଡା କରିବେ, କିନ୍ତୁ ଆଉ ସେ ପ୍ରକୃତ ଅଟନ୍ତି, ସେମାନେ ଝୁଟ ପ୍ରଚାରିକ ଅଟନ୍ତି, ସେମାନେ ପ୍ରକୃତ ଅନ୍ଧବିଶ୍ୱାସ ଲୋକମାନେ ଅଟନ୍ତି। ପ୍ରିୟ ଲୋକମାନେ, ସେମାନେ ଅନେକ ଶତ୍ରୁ ଶୈତାନ ଦୂତ ଅଟନ୍ତି। ଈଶ୍ୱରଙ୍କ ବାକ୍ୟ ଯାହା କହେ ତାହା ଆଉ ନିଶ୍ଚିତ ସଫଳ ହେଉଛି। ପ୍ରିୟ ଲୋକମାନେ, ସେଥିପାଇଁ ବି ସେ ବ୍ୟକ୍ତି ଆଉ ଜଣଙ୍କୁ ଗଧଛୁଆ ପରି ଆଉ ସେ ମଧ୍ୟ ଈଶ୍ୱରଙ୍କ ନିକଟକୁ ତୁଳନ କରୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ସିନା ଆଉ ଆମ୍ଭ ନିକଟକୁ ବସନ୍ତି, କିନ୍ତୁ ଏ ବାଜିନ୍ଦର ସିଂ ବ୍ୟକ୍ତି ତାହାଙ୍କ ନିକଟକୁ କାହିଁକି ବସିଲେ? ସେ ଈଶ୍ୱରଙ୍କୁ ତୁଳନ କରୁଛି। କାରଣ କିଏ ଯଦି ତୁଳନ କରେ, ସେ ଶୈତାନର ସନ୍ତାନ ଅଟେ। ପ୍ରିୟ ଲୋକମାନେ, ଚାଲନ୍ତୁ ସେଇ ପୁସ୍ତକ ଦେଖିବା। ସଦାପ୍ରଭୁ ଯେତେବେଳେ ଆଉ ଯାତ୍ରା କଲେ, ବିଜୟ କଲେ, ଆଉ ସେ ବିଷୟ ଆମ୍ଭେମାନେ ଦେଖିବା। ମାର୍କ ଆପଣମାନେ 11 ପର୍ବରୁ 1 ପଦ ଦେଖନ୍ତୁ। ଯେତେବେଳେ ସେମାନେ ଯିରୂଶାଲମ ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେତପାଗିହ ବେତନିଆ ନିକଟକୁ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣକୁ ତାହା କହି ପଠାଇଲେ। ପ୍ରିୟ ଲୋକମାନେ, ଯେତେବେଳେ ଆଉ ସେଇ ଆଉ ଏହି ସ୍ଥାନ ଯିରୂଶାଲମ ନିକଟକୁ ଗଲେ, ବେଥନୀୟ ଗ୍ରାମରେ ଯେତେବେଳେ ସେମାନେ ପଶିଲେ, ଆଉ ସେ ପଶିବା ନିମନ୍ତେ ଆଉ ଦେଖନ୍ତୁ ଦୁଇ ଜଣକୁ ସଦାପ୍ରଭୁ କହିଲେ। ଆଉ ସଦାପ୍ରଭୁ କହୁଅଛନ୍ତି, ଦେଖନ୍ତୁ ଏଠି ପଢ଼ିବି, ଆଉ ତୁମେମାନେ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିର ପ୍ରବେଶ କରିବା କ୍ଷଣ ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧଛୁଆ ବନ୍ଧା ହୋଇଥିବା ଦେଖିବ, ତାଙ୍କୁ ଫିଟାଇ ଘେନି ଆସ। ପ୍ରିୟ ଲୋକମାନେ, ସଦାପ୍ରଭୁ କହିଲେ, ଆପଣମାନେ ଦେଖିବ ଆଉ କେହି ତାର ଉପରେ ବସି ନଥିବା ଗଧଛୁଆକୁ ଆପଣମାନେ ତାହାଙ୍କୁ ପିଠାଇବ ଓ ତାହାଙ୍କୁ ଆଣିବ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ସେ ହେଉଛି ଯିହୁଦମାନଙ୍କର ରାଜା। କିଏ କିଏ ତ ଗଛ ଡାଳିଲେ, କିଏ କିଏ ତ ଅନେକ ବିଷୟ ଆଉ ତ ବାଟରେ ବିଞ୍ଚାଇଲେ। କିନ୍ତୁ ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ବାଜିନ୍ଦର ସିଂ ଈଶ୍ୱରଙ୍କ ତୁଳନ କରୁଛନ୍ତି, ସେ ପ୍ରକୃତ ଶୈତାନ ଅଟେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ ଆଉ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। ଅନେକ ଭଣ୍ଡ ଖ୍ରୀଷ୍ଟମାନେ ପ୍ରକାର ଅଟନ୍ତି, ଅନେକ ଝୁଟ ପ୍ରଚାରିକମାନେ, ଭଣ୍ଡ ଖ୍ରୀଷ୍ଟମାନେ, ଆଉ ଅନେକ ଏ ବ୍ୟକ୍ତିମାନେ ଆପଣମାନଙ୍କୁ ଏ ପ୍ରକାରେ ହରଣ କରନ୍ତି ଏ ପ୍ରକାର, ଆଉ ସେମାନଙ୍କ ଠାରେ ସବୁ ମିଛ ଗୁଡ଼ିକ ବାକ୍ୟ ଥାଏ। ସେଥିପାଇଁ ଆପଣମାନେ ଯୀଶୁଙ୍କ ନାମ ଧରି ଅନେକ ଲୋକମାନେ ଏ ପ୍ରକାର ବ୍ୟବହାର କରନ୍ତି। ସେଥିପାଇଁ ସେମାନେ ପଇସା ପାଇଁ ଏହା କରନ୍ତି। ଆପଣମାନେ ସାବଧାନ ରୁହନ୍ତୁ ଆଉ ଜାଗୃତ ସଚେତନ ହୁଅନ୍ତୁ। ଆଉ ଯେତେବେଳେ ସେମାନେ ଆଉ କେହି ବସି ନଥିବା ଜିନିଷ ସେଇ ଗଧ ଛୁଆକୁ ଆଣିଲେ, ସଦାପ୍ରଭୁ ସେଠି ବସିକି ଆଉ ଯାଉଅଛନ୍ତି। ସେଠି ଆଉ ଲୋକମାନେ ଦାଉଦ ହୋସାନ ବୋଲିକି, ଆଉ ସେ ଲୋକମାନେ ଉର୍ଦ୍ଧ୍ୱ ଲୋକରୁ ଦାଉଦ ହୋସାନ ବୋଲି ସେମାନେ ଆଉ ଆନନ୍ଦିତ କରୁଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଆଉ ନିକଟକୁ ଆଉ ଅନେକ ଲୁଗା, ଅନେକ ଡାଳ ପତ୍ର ଅନେକ ବିଞ୍ଚାଇଲେ। ପ୍ରିୟ ଲୋକମାନେ, ଏହା ଈଶ୍ୱରଙ୍କ ନିକଟରେ ଈଶ୍ୱର ଆଉ ଆସନ୍ତି, ଈଶ୍ୱର ସଦାପ୍ରଭୁ ଆମ ଉପରେ ବସିବେ। କିନ୍ତୁ ପ୍ରିୟ ଲୋକମାନେ, ଆଉ ଯେହେତୁ ଆଉ ସେ ବ୍ୟକ୍ତି ମନୁଷ୍ୟ ଉପରେ ବସୁଛି, କିନ୍ତୁ ଈଶ୍ୱର ଆମ ଉପରେ ବସନ୍ତି, କିନ୍ତୁ ଆମେ ମନୁଷ୍ୟ ମନୁଷ୍ୟ ଉପରେ ବସିପାରିବା ନାହିଁ। ସେଥିପାଇଁ ସେ ବ୍ୟକ୍ତି ଏ ପ୍ରକାର ତୁଳନ କରୁଛି, ଏ ପ୍ରକାର କହୁଅଛନ୍ତି। ପ୍ରିୟ ଲୋକମାନେ, 3ରେ ଦେଖିବା, ଆଉ ଯେବେ କେହି ତୁମମାନଙ୍କୁ ଆଉ କାହିଁକି ଏହା କହୁଛ ବୋଲି କହେ, ତେବେ କହିବ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାଙ୍କୁ ଅବିଳମ୍ବେ ଏହାଟାକୁ ପଠାଇଦେବ। ପ୍ରିୟ ଲୋକମାନେ, ଯଦି କିଏ ପଚାରିବ ଏଟା ଗଧଛୁଆ କାହିଁକି ନେଉଛୁ, ସେଟା କହିବ ଈଶ୍ୱରଙ୍କର ଇଚ୍ଛା ଅଛି, ଈଶ୍ୱରଙ୍କର ଆଉ ଦରକାର, ତାହେଲେ ଆଉ ସେ ବ୍ୟକ୍ତି ସେ ଜିନିଷକୁ ପଟାଇବେ। ଆଉ 4ରେ ଦେଖିବେ, ସେମାନେ ଯାଇ ଦ୍ୱାର ନିକଟରୁ ବାହାର ଦାଣ୍ଡରେ ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖି ତାହାଙ୍କୁ ଫିଟାଇଲେ। ପ୍ରିୟ ଲୋକମାନେ, ସେଇ ଆଉ ଯେତେବେଳେ ସେମାନେ ଗଲେ ଗଧ ଛୁଆକୁ ଆଉ ସେ ଯେଉଁ ଜାଗାରେ ବାନ୍ଧିଥିଲେ ସେ ଜାଗାରେ ଯାଇକି ସେ ଗଧ ଛୁଆକୁ ପିଟାଇକି ଆଉ ନେଉଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଦେଖନ୍ତୁ, ଆପଣମାନେ ଯଦି ଦେଖିପାରିବେ 5ରେ, ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନେ ମଧ୍ୟ କେହି କେହି ସେମାନଙ୍କୁ ପଚାରିଲେ, ଗଧ ଛୁଆକୁ ପିଟାଇ କ'ଣ କରୁଛ? ଯୀଶୁ ଯେପରି କହିଥିଲେ, ସେମାନେ ସେପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁ ନିକଟକୁ ଗଧଛୁଆ ନିକଟକୁ ଆଣି ସେମାନଙ୍କୁ ତା ଉପରେ ଆପଣା ଆପଣା ଲୁଗା ପକାଇ ଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଞ୍ଚାଇଲେ ଓ ଅନ୍ୟମାନେ କେତେକ ଡାଳ କାଟି ଆଣି ଆଉ ବିଞ୍ଚାଇ ଦେଲେ। ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମ ଯେ ଆସୁଅଛନ୍ତି ସେ ଧନ୍ୟ। ଆମମାନଙ୍କର ପିତୃପୁରୁଷ ଦାଉଦଙ୍କ ଯେଉଁ ରାଜ୍ୟ ଆସୁଅଛି ତାହା ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ପ୍ରିୟ ଲୋକମାନେ, ଏହା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାହାଙ୍କୁ ଗଧଛୁଆ ନିକଟକୁ ଅନେକ ଲୁଗା ବିଞ୍ଚାଇଲେ, ସଦାପ୍ରଭୁ ସେଠି ବସିଲେ। ବସିବା ନିମନ୍ତେ ଆଉ ସେମାନେ ହୋସାନା, ପ୍ରଭୁଙ୍କର ଆଉ ଯେ ପ୍ରଭୁଙ୍କ ନାମରେ ଆସୁଅଛନ୍ତି ସେ ବ୍ୟକ୍ତି ଧନ୍ୟ। ପ୍ରିୟ ଲୋକମାନେ, ଆଜି ମଧ୍ୟ ଆମେ ପ୍ରକୃତ ଅନେକ ଗଧଛୁଆ ଅଟେ। ଆଉ ଯେଉଁମାନେ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ଏବେ ଜାଣିନାହାନ୍ତି, ଈଶ୍ୱର ତାହାଙ୍କୁ ଆହ୍ୱାନ କରୁଛନ୍ତି। ଈଶ୍ୱର ତାହା ଉପରେ କାର୍ଯ୍ୟ କରିବେ, ଈଶ୍ୱର ତାହାଙ୍କୁ ମନୋନୀତ କରିବେ, ତାହା ଉପରେ ବସିବେ। ସେ ବ୍ୟକ୍ତିମାନେ ଈଶ୍ୱରଙ୍କ ରାଜ୍ୟରେ ଆଗକୁ ବଢ଼ିବେ, ଈଶ୍ୱରଙ୍କ ନିକଟକୁ ସେମାନେ ଯାଇପାରିବେ। କିନ୍ତୁ ମନୁଷ୍ୟ ହୋଇକି ମନୁଷ୍ୟ ଉପରେ କେହି ଆଉ ବସିବାର ନାହିଁ, କାହିଁକି ନା ଈଶ୍ୱରଙ୍କର ତୁଳନ ପରି ଅଟେ। ସେଥିପାଇଁ ସେ ଗଧ ଛୁଆ ଆଉ ଯେ ପ୍ରକାରେ ଆଉ ସଦାପ୍ରଭୁ ବସିଲେ, ଏ ବ୍ୟକ୍ତି ମଧ୍ୟ ଅନେକ ମନୁଷ୍ୟକୁ ଗଧ ଛୁଆ କରିକି ଆଉ ସେ ବସିଛନ୍ତି। ଏଟା ପୁରା ଝୁଟ ପ୍ରଚାରିକ। ପ୍ରିୟ ଲୋକମାନେ, ଭଣ୍ଡକ୍ରୀଷ୍ଟ ଲୋକମାନେ ଏହି ପ୍ରକାରେ ପ୍ରଚାର କରନ୍ତି। ସେଥିପାଇଁ ଅନ୍ୟ ଅନ୍ୟ ଆତ୍ମାକୁ ବିଶ୍ୱାସ କର ନାହିଁ। ଯେଉଁ ଆତ୍ମା କି ସତ୍ୟ ପବିତ୍ର ଆତ୍ମା, ତାହାଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରିୟ ଲୋକମାନେ, ଚାଲ ଗୋଟେ ପୁସ୍ତକ ଦେଖିବା, ଈଶ୍ୱର କେମିତି କେମିତି ଲୋକମାନଙ୍କୁ ବିଶ୍ୱାସ କର ନାହିଁ ବୋଲି ସଦାପ୍ରଭୁ କହିଛନ୍ତି। ଆଉ ନିଶ୍ଚିତ ଆପଣମାନେ କାଢ଼ିପାରିବେ ପ୍ରକାଶିତ, ଆପଣମାନେ 16 ପର୍ବରୁ 13 ପଦ କାଢ଼ନ୍ତୁ। ସେଠି ଲେଖା ଅଛି, ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ପ୍ରିୟ ଲୋକମାନେ, ଯେତେବେଳେ ଏଠି ଦେଖୁଅଛନ୍ତି ଆପଣମାନେ ପଢ଼ିଲେ, ଆଉ ସାପର ମୁଖ ଓ ପଶୁର ମୁଖ ଆଉ ଯେତିକି ଭଣ୍ଡକ୍ରୀଷ୍ଟ ମୁଖ, ଆଉ ସେଇ ବ୍ୟକ୍ତିମାନେ ବେଙ୍ଗ ପରି ସେମାନେ ଆଉ ବାରୁ ଅଛନ୍ତି ଅପବିତ୍ର ଆତ୍ମା ଗୁଡ଼ିକ। ଆଉ ସେମାନେ ଆଉ ଏ ପ୍ରକାରେ ଦେଖନ୍ତୁ 14ରେ, ଏମାନେ ଆଶ୍ଚର୍ଯ୍ୟକାରୀ ଭୂତ ଆତ୍ମା ହୋଇ ଆଉ ସର୍ବଶକ୍ତିମାନଙ୍କ ଈଶ୍ୱରଙ୍କ ମହାଦିନରେ ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତିମାନେ ଅନେକ ଲୋକମାନଙ୍କଠାରେ ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ଏମିତି ଲୋକମାନେ ରୁଣ୍ଡା କରିବେ, ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିପାରିବେ। ପ୍ରିୟ ଲୋକମାନେ, ଈଶ୍ୱର ଆଶ୍ଚର୍ଯ୍ୟ କର୍ମ ବି କରିପାରିବେ ବୋଲି କହିଛନ୍ତି। ସେଥିପାଇଁ ଆଜି ଅନେକ ବାଜିନ୍ଦରସିଂ, ଅନ୍ୟ ଅନେକ ଯେତିକି ଝୁଟ ପ୍ରଚାରିକ ଭଣ୍ଡ ଖ୍ରୀଷ୍ଟମାନେ ଅଛନ୍ତି, ଆଉ ସେ ବ୍ୟକ୍ତିମାନେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, କିନ୍ତୁ ତାହାଠାରେ ସତ୍ୟ ନଥାଏ। ସେମାନେ ଫ୍ରଡ଼ରେ ସେ ପ୍ରକାର କରନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଯୀଶୁଙ୍କ ଆଉ ନିକଟକୁ ଯାଆନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସତ୍ୟ ବାକ୍ୟ ଆପଣମାନେ ଗ୍ରହଣ କରନ୍ତୁ। ଏହି ପ୍ରକାର ବାଜିନ୍ଦରସିଂ ପରି ଆପଣମାନେ ହୁଅନ୍ତୁ ନାହିଁ। ଈଶ୍ୱରଙ୍କୁ କେବେ ତୁଳନ କରନ୍ତୁ ନାହିଁ, ନଚେତ ସଦାପ୍ରଭୁ ଆପଣଙ୍କୁ ଆଉ କ୍ଷମା ଦେବେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁ କେମିତି କହିଲେ ଆଉ ଅଶୁଚି ଆତ୍ମା ଗୁଡ଼ିକ ଅନେକ ଅପବିତ୍ର ଆତ୍ମା ଗୁଡ଼ିକ ତିନୋଟି ବାହାରିଲା। ଆଉ ସେ ପ୍ରକାର ଆପଣମାନେ ବି ଜାଗୃତ ରୁହନ୍ତୁ। ଅନେକ ଝୁଟ ପ୍ରଚାରିକ ଲୋକମାନେ ବି ଅଛନ୍ତି, ପଇସା ପାଇଁ ପ୍ରଚାର କରନ୍ତି, ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିପାରନ୍ତି ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ପ୍ରିୟ ଲୋକମାନେ, ସେମାନେ କହିବେ, ଆମେ କ'ଣ ତମ ନାମରେ ଆଶ୍ଚର୍ଯ୍ୟ କର୍ମ କଲୁ ନାହିଁ? ତମ ନାମରେ ଅନେକ ପୀଡ଼ିତମାନଙ୍କୁ ଉଠାଇଲୁ ନାହିଁ? ଆଉ ତମ ନିକଟରେ କ'ଣ ଆମେ ସେବା କଲୁ ନାହିଁ? ଈଶ୍ୱର ସେମାନଙ୍କୁ କହିବେ, ଅଧର୍ମଚାରୀମାନେ, ତମେ ମୋ ପାଖରେ ଦୂର ହୁଅ। ସେମାନେ ଅଧର୍ମଚାରୀ କରନ୍ତୁ, ନିଜର ଧର୍ମ ସେମାନେ ପାଳନ କରନ୍ତି। ପ୍ରିୟ ଲୋକମାନେ, ଯୀଶୁଙ୍କ ନାମ ନେଇକି ଅନେକ ଅପବିତ୍ର ଆତ୍ମା ଗୁଡ଼ିକ ବାହାରିଲା। ସେଥିପାଇଁ ଆପଣମାନେ ଜାଗୃତ ପ୍ରସ୍ତୁତ ରୁହନ୍ତୁ। ଏମିତି ବାଜିନ୍ଦର ସିଂ ପରି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସେ ବ୍ୟକ୍ତି କହୁଛି ଆଉ ଯେ ପ୍ରକାରେ ଆଉ ଲୋକମାନଙ୍କୁ ମଧ୍ୟ କରେଣ୍ଟ ଲାଗିବ, ପଥରକୁ ମଧ୍ୟ କରେଣ୍ଟ ଲାଗିବ, ଅନେକ ଏ ବିଷୟ ସେ ବ୍ୟକ୍ତି ମଧ୍ୟ କହୁଛନ୍ତି। ସେମିତି ନୁହେଁ ପ୍ରିୟ ଲୋକମାନେ, ସେ ଆଉ ଭଣ୍ଡକ୍ରୀଷ୍ଟ ଅଟନ୍ତି। ଆପଣମାନେ ତାହାଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ, ତାହାଙ୍କ ବାକ୍ୟ ଶୁଣନ୍ତୁ ନାହିଁ, ନଚେତ ଆପଣମାନେ ବି ଆଉ ଶୈତାନ ବୁଲାଇବ, ଅନେକ ପବିତ୍ର ଆତ୍ମା ଗୁଡ଼ିକ ଆପଣମାନଙ୍କୁ ବୁଲାଇବ, ଆଉ ନିଶ୍ଚିତ ତାହାଙ୍କ ନିକଟକୁ ଆପଣମାନେ ଯିବେ। ପ୍ରିୟ ଲୋକମାନେ, ସେମାନେ କହନ୍ତି ଆଉ ନାମ ଜାଣନ୍ତି। ଆପଣମାନେ ଯେତେବେଳେ ସେ ଚର୍ଚ୍ଚକୁ ଯିବେ ଆଉ ସେଠି ନାମ ସବୁ ଲେଖିବେ, ଆଡ୍ରେସ୍ ଦେବେ, ସେଠୁ ଆଡ୍ରେସ୍ରୁ ତାହାଙ୍କୁ ଦେଇଦେବେ, ତାପରେ କହିଦେବ ଆଉ ତମ ନାମ ଏସ୍ ଥିଲା, ତମ ନାମ ଜି ଥିଲା। ଆପଣମାନେ ଭାବିବେ ଇଏ ସତରେ, କିନ୍ତୁ ସେ ବ୍ୟକ୍ତି ଦେଖିକି କହୁଅଛନ୍ତି। ଆଗରେ ଦେଖିବେ, ତାପରେ ନେକ୍ସଟ କହିବେ, ଆପଣମାନେ ଭାବିବେ ଇଏ ପବିତ୍ର ଲୋକ। ପ୍ରିୟ ଲୋକମାନେ, ଓ ପବିତ୍ର ଅଟନ୍ତି ସେମାନେ। ସେଥିପାଇଁ ଆପଣମାନେ ଆଉ ତାହାଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଆଉ ସେମାନେ ଭଣ୍ଡକ୍ରୀଷ୍ଟମାନେ ବାହାରି ହେଲେ ଆଉ ସେମାନେ ନେତାମାନଙ୍କୁ ରୁଣ୍ଡା କରିବେ, ଆଉ ସେମାନେ ସବୁକିଛି ନେତାମାନଙ୍କୁ ଏ ପ୍ରକାର ରୁଣ୍ଡା କରିବେ। ଆଉ ପ୍ରଭୁଙ୍କର ଆଗମନ ମଧ୍ୟ ପହଞ୍ଚୁଛି। ପ୍ରିୟ ଲୋକମାନେ, ଏମିତି ଝୁଟ ଭଣ୍ଡକ୍ରୀଷ୍ଟ ଲୋକ ମଧ୍ୟ ବହୁତ ଅଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ଈଶ୍ୱରଙ୍କ ବାକ୍ୟ ସାବଧାନ ପଢ଼ନ୍ତୁ। ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ଆପଣମାନେ ଯଦି ଈଶ୍ୱରଙ୍କୁ ଚିହ୍ନିବେ, ସତ୍ୟ ବିଶ୍ୱାସ କରିବେ, ତାହେଲେ ସତ୍ୟ ନିକଟକୁ ଆପଣମାନେ ପ୍ରକାଶିତ ହେଇପାରିବେ, ସତ୍ୟ ନିକଟକୁ ଆଗକୁ ବଢ଼ିପାରିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।